ସିନେମା ପାଇଁକି ଆପଣ ଏଠି ଦାବି ପୂରଣ ପାଇଁ ବସିଛନ୍ତି, ଆପଣଙ୍କୁ ସରକାର ତରଫରୁ କିଛି ଆସିଲାଣି ଯେ କିଛି ଆପଣଙ୍କୁ ଗୋଟେ ରେଜଲ୍ଟ କିଛି ଆସିଲାଣି କି?
ଏବେ ପର୍ଯ୍ୟନ୍ତ ଆମର ଶାସକ ଦଳର ମାନଙ୍କଠୁ କିଛି ଆସିନି, କିନ୍ତୁ ଯେଉଁଟା ଆମର ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଆସିକି ଉପସ୍ଥିତ ଥିଲେ 8 ଜଣ। ତାପରେ ଆମର ସୁର ଭାଇ ଆସିକି ଉପସ୍ଥିତ ଥିଲେ ଆମ ଗହଣରେ, ଆଉ ସେମାନେ ଆମର ଯେଉଁଟା ଦାବି ରହିଛି ସେ ଉପରେ ଆଲୋଚନା କଲେ ଆମ ସାଙ୍ଗରେ, ଆଉ ସେମାନେ ଏଇସବୁ ଜିନିଷର ପ୍ରତିଶ୍ରୁତି ଦେଲେ କି ନିହାତି ଭାବରେ ଏଇ କଥାଟି ଆଲୋଚନା ହେବ, ଆଗକୁ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚିବ ବୋଲି। ତ ମୋର କେଉଁଠି ନା କେଉଁଠି ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ନ୍ୟାୟ ପାଇଁ ଲଢ଼ୁଛେ, ସତ୍ ପାଇଁ ଲଢ଼ୁଛେ, ଆମ ପରିବାର ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଛେ, ତ ଆମର ଦାବି ପୂରଣ ହେବ।
ଯେଉଁ ଫିଲ୍ମଟି ଆପଣ କରିଛନ୍ତି, ପୋଷ୍ଟର ଚିରା ହେଲା କି ଯେକୌଣସି ପ୍ରୋବ୍ଲେମ୍ ହେଲା, ଏ ଯେଉଁ ଦାବି ପୂରଣ ପରେ ସେ ଫିଲ୍ମ ଆଉ ଥରେ ପ୍ଲେ କରିବେ?
ହଁ, ନିହାତି ଭାବରେ। ମୁଁ ଓଡ଼ିଶାବାସୀଙ୍କ ପାଇଁ ସିନେମାଟି କରିଛି। ଯେହେତୁ ଓଡ଼ିଶାବାସୀଙ୍କ ପାଖରେ ସେ ସିନେମାଟି ପହଞ୍ଚି ପାରୁନଥିଲା ଠିକ୍ ହିସାବରେ, ତ ମୁଁ ୱିଡ୍ର କରି ନେଇଥିଲି, ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ହେଉଥିଲା। ତ ଆଜି ସିନେମାଟି ମୁଁ ତାଙ୍କ ପାଇଁ ବନେଇଛି। ଯଥାଶୀଘ୍ର ମୁଁ ଚାହିଁବି କି ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ପୁରା ଓଡ଼ିଶାରେ ସିନେମାଟି ମୁକ୍ତିଲାଭ କରୁ। ଆଉ ଖାଲି ମୋ ସିନେମା ନୁହେଁ, ଏଇଭଳିଆ ବାଦ ବିବାଦ ଭିତରେ ବହୁତ ସାରା ସିନେମା ଏବେ ହୋଲ୍ଡ ହେଇଯାଇଛି। ସବୁ ସିନେମାକୁ ଆମେ ଥିଏଟରରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ଅଲ୍ ଓଭର ଓଡ଼ିଶାରେ ରିଲିଜ୍ କରିବୁ।
ବର୍ତ୍ତମାନ ଯେଉଁ ପ୍ରଡ୍ୟୁସର ଭିତରେ ଦ୍ୱନ୍ଦ୍ୱ ଚାଲିଛି, ଆପଣ ବର୍ତ୍ତମାନ ଲଢ଼େଇ କ'ଣ ପାଇଁ ଚାଲିଛି? ମାନେ ଫିଲ୍ମ ହଲ୍ ପାଇଁ ନା ଫିଲ୍ମ ଚଳଚ୍ଚିତ୍ର ଯେମିତି ଆଗକୁ ଯିବ କି ସବୁ ପ୍ରଡ୍ୟୁସରଙ୍କର ଯେମିତି ଭଲ ବିଜନେସ୍ ହେବ ନା କ'ଣ କେମିତି?
ଆମର 5ଟି ଦାବି ଆମର କ୍ଲିଅର୍ ଅଛି। ଯେମିତି ମୁଁ କହିଲି, ସେଇଟା କାହାକୁ ନେଇକି କାହାର ମାନେ ଇଏ ନୁହେଁ। ଆମର ପରିବାର, ଆମର ସିନେମା ବଞ୍ଚା, ସିନେମା ଶିଳ୍ପକୁ ବଞ୍ଚାଯାଉ। ଯଦି ଗୋ ସ୍ୱିଫ୍ଟ ବୋଲି ଗୋଟେ ଯୋଜନା ଅଛି, ସେଥିରେ ସିନେମା ଶିଳ୍ପଟି କାହିଁକି ନାହିଁ? ଯଦି ଆମେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଏତେ ସାରା ମିଟିଂ ଅର୍ଗାନାଇଜ୍ କରୁଛେ, ତାହେଲେ କ'ଣ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ନୁହେଁ? ଆଜିର ଦିନରେ 10ରୁ 15 ହଜାରଙ୍କର ଫ୍ୟାମିଲିର ଭାତ ହାଣ୍ଡି ଚଳେ ସେ ସିନେମା ଶିଳ୍ପରୁ। ତ କାଲି ଏଇ ଜିନିଷ ଯଦି ଯେତେ ଗ୍ରୋ କରିବ, ଆମେ ସେତିକି ରେଭିନ୍ୟୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମିଳିବ, ଆଉ ସେତିକି ରୋଜଗାର କ୍ଷମ ମଧ୍ୟ ହେଇପାରିବେ ଆମ ଜନତାମାନେ। ତ ସେଇଥିପାଇଁ ଆମ ଲଢ଼େଇ, ଆମ ସିନେମାକୁ ନ୍ୟାୟ ମିଳିବା ପାଇଁ ଆମର ଲଢ଼େଇ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ କଳାକାର ସିଏ ଏଣ୍ଟରଟେନମେଣ୍ଟ କରୁଛି, କିନ୍ତୁ ଆଜି କଳାକାର ଆଉ ପ୍ରଡ୍ୟୁସରଙ୍କ ଆଖିରେ ଲୁହ, ଯେଉଁଟାକି ଦୁଃଖ। ସରକାର ଏଇଟା ବୁଝିବେ ବୋଲି ଆପଣ କେମିତି କ'ଣ ମାନେ ଆଶା ରଖୁଛନ୍ତି?
ଗୋଟେ ସିନେମାଟି ଖାଲି ଗୋଟେ ପ୍ରଡ୍ୟୁସର କି ଗୋଟେ କଳାକାରକୁ ନେଇକି ହୁଏନି, ତା ପଛରେ ବି ଦିନ ରାତି ମେହନତ କରିଥାନ୍ତି, ପୁରା ଟିମ୍ ଥାଏ, ଡିରେକ୍ଟର ଥାଆନ୍ତି, ଆର୍ଟିଷ୍ଟ ଆସୋସିଏସନ୍ ଥାଏ, ଡିରେକ୍ଟର ଥାଆନ୍ତି, ଟେକ୍ନିସିଆନ୍ ଭାଇମାନେ ଥାଆନ୍ତି, ଫାଇଟର ଥାଆନ୍ତି, କୋରିଓଗ୍ରାଫି ଟିମ୍ ଥାଏ, ଆମର ମେକଅପ୍ ଥାଆନ୍ତି, କଷ୍ଟ୍ୟୁମ୍ ଥାଆନ୍ତି। କେତେ ହ୍ୟୁଜ୍ ଗୋଟେ ଇଏଟେ। ତ ସେମାନଙ୍କର ବି ତ ସେଇଠୁ ତାଙ୍କର ମାନେ ଯେମିତି ମୁଁ କହିଲି ଭାତ ହାଣ୍ଡି ଚଳେ ବୋଲି, ହଁ, ତ ସମସ୍ତଙ୍କ ପାଇଁ ଏଇ ଜିନିଷଟି।
ବର୍ତ୍ତମାନ ଆପଣ ତ ଦେଖୁଥିଲେ ସୋନାଲିସା ମ୍ୟାଡ଼ାମ୍ କେମିତି କହୁଥିଲେ ତାଙ୍କ ବାଇଟ୍ସରେ। ଆଉ ଜଣେ ତାଙ୍କ ପାଖରେ ବସିଛନ୍ତି ଲାଲି ମ୍ୟାଡ଼ାମ୍, ତାଙ୍କୁ ପଚାରିବା ସିଏ କେମିତି ଏ ଧାରଣାରେ ତାଙ୍କୁ ସହଯୋଗ କରୁଛନ୍ତି, ବସିଛନ୍ତି। ମ୍ୟାଡ଼ାମ୍, ଏଠି କେତେ ଦିନ ହେଲା ବସିଲେଣି?
ମୁଁ ଆକ୍ଚୁଆଲି ପରଦିନ ଟିକେ ସୁଟିଂ ଥିଲା, ଆସିପାରିନଥିଲି। କାଲି ଆସିକି, କାଲି କେମିତି ଜାଣିଲି? ମୁଁ ଜାଣିଛି ମ୍ୟାଡ଼ାମ୍ ବସିଛନ୍ତି ଯେ ସାରା ରାତି ଏମିତି ବସିବେ ବୋଲି ମୁଁ ସେଇଟା ଜାଣିନଥିଲି। କାଲି ସୁଟିଂରୁ ଫେରୁଛି, ଲାଇଭ୍ରେ ଗୋଟେ ମେସେଜ୍ ଆସିଲା, ଲାଇଭ୍ ଆସିଛି। ଲାଇଭ୍ରେ ଦେଖିଲି ସାଲିସା ମ୍ୟାଡ଼ାମ୍ ଆମର ଏକୁଟିଆ ହିଁ ଅଛନ୍ତି। ବହୁତ ଲୋକ ଅଛନ୍ତି, ମୁଁ ଯାହାହେଲେ ବି ଗୋଟେ ନାରୀ ଲେଡ଼ିଜ୍ଟେ ଏକୁଟିଆ ରହିବା ସେଇଟା କେତେ କଷ୍ଟ, ସେଇଟା ମୁଁ ନିଜେ ଫିଲ୍ କଲି। ଏଇପଟେ ସାଙ୍ଗେ ସାଙ୍ଗେ ରାତି 2ଟାରେ 1:30ରେ ଗାଡ଼ି ବୁଲେଇଲି, ଗାଡ଼ି ବୁଲେଇକି ଟିକେ ଆସିକି ପହଞ୍ଚିଲି ମ୍ୟାଡ଼ାମଙ୍କ ପାଖରେ। ଯେତେବେଳେ ଆସିକି ପହଞ୍ଚିଲି, ମୁଁ ଭାବିଲି ଯେ ଯଦି ମୋର ଫ୍ୟାମିଲିର କିଏ ବି ଥାନ୍ତା, ମୁଁ ଆସିକି ଟିକେ ଯେମିତି ହେଲେ ପହଞ୍ଚିଥାନ୍ତି। ଯାହାହେଲେ ବି ତ ସିଏ ବି ମୋର ଗୋଟେ ଭଉଣୀ। ମୁଁ ସିନେମା କରିଛି ପ୍ରଥା, କିନ୍ତୁ ସିଏ ବି ଯେତେବେଳେ ମୋର ପ୍ରଡ୍ୟୁସର ହେଲେ ବି ପ୍ରଡ୍ୟୁସର ହିସାବରେ ମୁଁ ଏଠିକି ଆସିନଥିଲି। ମୁଁ ଆସିଛି ମୋର ଗୋଟେ ଭଉଣୀରେ। ସିଏ ବି ଗୋଟେ ନାରୀ, ସିଏ ଏଠି ଏକୁଟିଆ ବସିଛନ୍ତି, ସଂଘର୍ଷ କରୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ପାଇଁ। ତ ମୋତେ ସେଇଟା ଭଲ ଲାଗିଲାନି, ତ ମୁଁ ଆସିକି ସେଠି ପହଞ୍ଚିଲି। ପହଞ୍ଚିକି ମୁଁ ବି ସିନେମା ଇଣ୍ଡଷ୍ଟ୍ରିକୁ କହୁଛି ଯେ ଆମର ଯେମିତି ଦାବି କରିଛୁ ଯେ ସିନେମା କେମିତି ଆଗକୁ ଆଗକୁ ଯିବ, ସବୁ ଭଲ ହେବ, ତ ସେଇ ଜିନିଷ ହେଉ। ଆମ ପ୍ରଥା ସିନେମାକୁ ତ ଅନ୍ୟାୟ ହେଇଛି, କିନ୍ତୁ ନ୍ୟାୟ ତ ମିଳିବ, ସେଟା ଆଶା ଅଛି। ତ ତା ପାଇଁ କହିବି, ସିନେମା ଇଣ୍ଡଷ୍ଟ୍ରିକି ବି କହିବି, ସମସ୍ତେ ଏଇଭଳିଆ ଏଇ ପରିସ୍ଥିତିକୁ ଆସନ୍ତୁ, ଯୋଗଦାନ ଦିଅନ୍ତୁ, ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ତା ଉପରେ ପଦକ୍ଷେପ ନିଅନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ, ଆପଣମାନେ କ'ଣ ଗୋଟେ ନାରୀର କଷ୍ଟ ଦେଖିପାରୁନାହାନ୍ତି? କେତେ କଷ୍ଟ କରିକି ସାରା ରାତି, କାଲି ବି ସେ କିଛି ଖାଇନାହାନ୍ତି, ସାରା ରାତି ମୁଁ ବି ତାଙ୍କ ପାଖରେ ପୁରା ରହିଲି। ସକାଳ ହେଲା, ମୁଁ ଯାଇଥିଲି ଘରକୁ, ଫ୍ରେଶ୍ ହେଇକି ଏଇନା ଆସିଲି।
ସାରା ରାତି ସିଏ ହିଁ ଖାଇନାହାନ୍ତି। ଏବେ ବି ଆସିକି ମୁଁ ପଚାରିଲି, ମ୍ୟାଡ଼ାମ୍ କିଛି ଖାଇଛନ୍ତି ନା? ମୁଁ ଖାଇବିନି ମାନେ ଖାଇବିନି। ସେ କିଛି ବି ଖାଇନାହାନ୍ତି। ଆଉ ଏତିକି ଭଗବାନଙ୍କୁ ଡାକୁଛି, ସରକାରଙ୍କୁ ଡାକୁଛି, ଗୋଟେ ନାରୀ ଯଦି ଏତେ କଷ୍ଟ କରିକି ସବୁକିଛି କରୁଛି, ନାରୀକୁ ସମ୍ମାନ ଦିଆଯାଉ, ନାରୀର।
ସ୍ୱତନ୍ତ୍ର ରହିବା କଥା ଏବଂ ଆପଣଙ୍କର ପ୍ରତି ବ୍ଲକରେ ସିନେମା ହଲ୍ ହେଲେ ସିନେମା ଅଧିକ ଜାଗାରେ ଯେତେ ଖେଳିବ, ସେଇ ଅନୁସାରେ ଆପଣଙ୍କର ହଁ ଲୋକ ଅଧିକ ଦେଖିଲେ ନ୍ୟାଚୁରାଲି ଏ ଶିଳ୍ପ ବଢ଼ିବ। ସେ ଦୃଷ୍ଟିକୋଣରୁ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେଥିରେ ଆମେ ତାକୁ ନିଶ୍ଚିତ ଭାବରେ ସହମତି ଅଛୁ। ପ୍ରଥମ କଥା ହେଲା, ଅନେକ ସମୟରେ ରାଜ୍ୟ ସରକାର ଓଡ଼ିଶାର ଶିଳ୍ପନୀତିକୁ, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିର ନୀତିକୁ ଏବଂ ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓକୁ ବି ମଧ୍ୟ, କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟାଡ଼ିୟମ କହିଲେ, କଳିଙ୍ଗ ଷ୍ଟୁଡ଼ିଓକୁ ମଧ୍ୟ ତାକୁ ମଡର୍ଣ୍ଣାଇଜେସନ୍ କରିବା ପାଇଁ, ତାକୁ ସ୍ୱତନ୍ତ୍ରତା ଦେବା ପାଇଁ, ତାର ଭିତ୍ତିଭୂମିକୁ ଅପଗ୍ରେଡେସନ୍ କରିବା ପାଇଁ ଅନେକ ସମୟରେ ପ୍ରତିଶ୍ରୁତି ବି ଦେଇ ଆସିଛନ୍ତି। ଅତୀତରେ ତ ମୋର ମନେ ପଡ଼ୁଛି, ବୋଧେ ପାଖାପାଖି 200 କୋଟି ଟଙ୍କାର ମଧ୍ୟ ଗୋଟେ ଘୋଷଣା କରିଥିଲେ, ବଜେଟାରୀ ଗୋଟେ ରଖିଥିଲେ। ତାହେଲେ ଆପଣ ଭଳିଆ ଯେମିତି ଆପଣ ଜଣେ ଛୋଟ ନିର୍ମାତା ହେଇକରି ଆଜି କହିଲେ, ଆଜି ଆପଣ ଓଡ଼ିଶାର ଛୋଟ ନିର୍ମାତା ହେଲେ ବି ଆପଣ ଆଗ ଧାଡ଼ିକୁ ଆସିକରି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ବିଷୟରେ ଏବଂ ତାର ଭିତ୍ତିଭୂମି କେମିତି ଆଗକୁ ବଢ଼ୁ, ଏ କଥାଟାକୁ ନେଇକରି ଯେଉଁ ଆଜି ଆପଣ ଗୋଟେ ଏଇଠି ବସିଛନ୍ତି, ଆପଣ ଗୋଟେ ଟିମ୍ ନେଇକରି, ଏଇଟା ଛୋଟିଆ କଥା ନୁହଁ। ଓଡ଼ିଶାରେ ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଅଛି, ଏହାକୁ ଆଗକୁ କିଭଳି ଭାବରେ ତାର ବିକାଶ ହେଇପାରିବ, ସେଥିପାଇଁ ବିଭିନ୍ନ ଦଫା ନେଇକରି ଏଠି ସନଲିସା ଅପା ଏଠି ବସିଛନ୍ତି ଧାରଣାରେ ତାଙ୍କ ଟିମ୍ ସହିତ। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ଯଥାର୍ଥ ଅଛି ଏବଂ ସେ ଗୋଟିଏ ଅନ୍ୟ ରାଜ୍ୟର ଯେମିତି ଚଳଚ୍ଚିତ୍ର ଜଗତର ତାଙ୍କର ଯେମିତି ଶିଳ୍ପ ପ୍ରତିଷ୍ଠା ହେଇଛି ଏବଂ ତାକୁ ନେଇକରି ଯେଭଳି ଭାବରେ ଫିଲ୍ମ ନିର୍ମାଣ ହେଉଛି ଏବଂ ସେଭଳି ଓଡ଼ିଶାରେ ମଧ୍ୟ ତାର ଅଭିବୃଦ୍ଧି ଘଟୁ ଏବଂ ବଡ଼ ଧରଣର ଆପଣଙ୍କର ଫିଲ୍ମ ଷ୍ଟୁଡ଼ିଓ ନିର୍ମାଣ ହେଉ, ପ୍ରତି ବ୍ଲକରେ ଫିଲ୍ମ ସିନେମା ହଲ୍ ନିର୍ମାଣ ହେଉ ଏବଂ ବିଶେଷ କରିକରି ସଂସ୍କୃତି ଏବଂ କଳାକୁ ନେଇକରି ଯେଭଳି ଭାବରେ ଆଜି ମୁମ୍ବାଇ ଆଜି ଯେଭଳି ଭାବରେ ଚଳଚଞ୍ଚଳ ହେଉଛି, ଦକ୍ଷିଣ ଭାରତ ଯେମିତି ଚଳଚଞ୍ଚଳ ହେଉଛି, ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟିଏ ମାନେ ଫିଲ୍ମ ଆପଣଙ୍କର ସିଟି କରିବା ପାଇଁ ଯେଭଳି ଭାବରେ ସେ ସାରା ବିଶ୍ୱକୁ ଆହ୍ୱାନ କରିଛନ୍ତି, ସେଭଳି ଭାବରେ ଆଜି ଏଇ ଯେଉଁ ଛୋଟ ଛୋଟରୁ ବଡ଼ ହେବା ଏବଂ ସନଲିସା ବାପା ଯେଭଳି ଭାବରେ ଏଠି ଗୋଟେ ଆଜି ତାଙ୍କର ମନ ଆଜି ଚାହିଁଛି ତାଙ୍କ ଟିମ୍ ସହିତ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଛୋଟିଆ ଆଜିର ଦିନର ଏଇ ଯେଉଁ ଦାବି ଯେଉଁ ଗୁଡ଼ିକ ନେଇକରି କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଶିଳ୍ପର ଭିତ୍ତିଭୂମି ପାଇଁ, ଅତୀତରେ ରାଜ୍ୟ ସରକାର ଘୋଷଣା କରିଥିଲେ ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓକୁ 200 କୋଟି ଟଙ୍କା ଦେଇକରି ତାକୁ ଡେଭଲପ୍ କରିବେ, ପ୍ରତି ବ୍ଲକରେ ସିନେମା ହଲ୍ କରିବେ, କିନ୍ତୁ ସମୟ ଗଡ଼ିଗଲା ଏବଂ କଥା ପାଣିର ଗାର ଭଳିଆ ରହିଗଲା। ଆଉ ସେଇଥିପାଇଁ ଆଉ ଥରେ ମନେ ପକାଇ ଦେବା ପାଇଁ, ଏ ଦାବିକୁ ପୁନର୍ଦାବି କରିବା ପାଇଁ ସେ ଯେଉଁ ଆଉ ଥରେ ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ଦାବିକୁ ଆମେ ଯଥାର୍ଥତା ପ୍ରତିପାଦନ କରୁଛୁ। ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଆମେ 8 ଜଣ ବିଧାୟକ ଆସିଛୁ। ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟସ୍ତରୀୟ ନେତୃବୃନ୍ଦ, ଗୋଲକ ଭାଇ, ପିଙ୍କି ଅପା, ସମସ୍ତେ ଏଠି ଆସିକରି ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛୁ।
ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆପଣ ଅନଶନ ଏଠି ବସିଛନ୍ତି, ସରକାର ଆକୁ କେମିତି ଦାବି ପୂରଣ ମାନି ନେବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସରକାର ଅଛନ୍ତି ଆମର ଦୁଃଖ ବୁଝିବା ପାଇଁ, ଓଡ଼ିଶାର 4.5, 4 କୋଟି ଲୋକଙ୍କର ଦୁଃଖ ବୁଝିବା ପାଇଁ ଅଛନ୍ତି ସରକାର। ଆମ ଦାବି ଯେଉଁଟା ଆମେ କରୁଛୁ କିଛି ଇଲିଗାଲ ଜିନିଷ ନୁହେଁ, ଆମର ଏଇଟା ହକ୍ ଅଛି। କାରଣ ଆମର ଯେତେବେଳକୁ ଶିଳ୍ପର ମାନ୍ୟତା ଆମକୁ ମିଳିଛି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଆପଣମାନଙ୍କ ମାଧ୍ୟମରୁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛି କି ଆଜି ଗୋଟେ ବିରାଟ ବଡ଼ ଘଟଣା ଘଟିବା ପାଇଁ ଯାଉଛି ରାତି 8ଟାରେ, କି ଓଡ଼ିଶାର ବିରାଟ ବଡ଼ ଆର୍ଟିଷ୍ଟ ଯିଏ ଗୌରୀ ନାନୀ, ଯିଏ ଆମର ଲାଲପାନ ବିବି, ସୁଦୂର ମୁମ୍ବାଇରୁ ଆସିକି ଆଜି ଆମର ଏଠି ଜଏନ୍ କରିବେ ସନ୍ଧ୍ୟା 8ଟା ବେଳକୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଦର୍ଶକ କହୁଛି ଯେ ଯିଏ ପାଖ ଆଖରେ ଅଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଅଛୁ, ଆମ ଧାରଣାସ୍ଥଳୀକୁ ଆସନ୍ତୁ। ଆଉ ସବୁ ଆମର ଓଡ଼ିଆ ସିନେମାର ସବୁ ଟେକ୍ନିସିଆନ୍, ସବୁ ଆର୍ଟିଷ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜି ଏ ଧାରଣାସ୍ଥଳକୁ ଆସନ୍ତୁ। ଆମର ମହାଶ୍ୱେତା ମ୍ୟାଡ଼ାମ୍ ଆସୁଛନ୍ତି ଆମ ମଝିରେ, ଓଡ଼ିଶାର ବିରାଟ ବଡ଼ ଆର୍ଟିଷ୍ଟ ଆସୁଛନ୍ତି, 8ଟା ବେଳକୁ ଆମ ସହିତ ଏଠି ଜଏନ୍ କରିବେ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର। ମୋର ଓଡ଼ିଶାର ଦର୍ଶକ ବନ୍ଧୁମାନେ ଏବଂ ସମସ୍ତ କଳାକାର ଆମର ମାନଙ୍କୁ ମୋର ବି ମଧ୍ୟ ସମ୍ମାନ ଅଛି। ଏଇ ଯେଉଁ ଦାବି ପାଇଁ ଆମେ ବସିଛୁ ଆସି, କାଲି ଦେଖିଲୁ ଯେତେବେଳେ ଯେଉଁ ସୋନାଲିସା ମ୍ୟାଡ଼ାମ୍ ଏଠି ଆସି ବସିଲେ, ଯେ ତାଙ୍କର ଯେଉଁ 5 ଦଫା ଦାବି ନେଇ ବସିଛନ୍ତି, ଆମକୁ ଆମ ହାର୍ଟକୁ ଛୁଇଁଲା। ଯେହେତୁ ଆମେ ଜଣେ କଳାକାର, ଆମେ ଦେଖୁଛୁ ଧୀରେ ଧୀରେ ଓଡ଼ିଶାର ଯେ ଆମର ଯେଉଁ ଚଳଚ୍ଚିତ୍ର ଶିଳ୍ପ ଯେଉଁଟା ଅଛି, ସେଇଟା ଧୀରେ ଧୀରେ ମାନେ ଲୋପ ପାଇବାକୁ ବସିଲାଣି। କିନ୍ତୁ ସେ ବି ଯେଉଁଟା ଦାବି ନେଇ ବସିଛନ୍ତି, ସେଇଟା ଆମକୁ ଠିକ୍ ବି ଲାଗିଲା, କାହିଁକିନା ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପକୁ ବଞ୍ଚାଇବାକୁ ହେଲେ ତାଙ୍କ ସହିତ ଆମକୁ ହିଁ ସାମିଲ ହେବାକୁ ପଡ଼ିବ। ଖାଲି ଆମେ ନୁହଁ, ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ଟେକ୍ନିସିଆନ୍ ଭାଇ ଏବଂ ଯେତେ ଓଡ଼ିଶାର ଆମର ଚଳଚ୍ଚିତ୍ର ଜଗତର, ସିନେ ଜଗତର ଯେତେ କଳାକାରମାନେ ଅଛନ୍ତି ଏବଂ ଟେକ୍ନିସିଆନ୍ ମାନେ ଅଛନ୍ତି, ଆମର ଡାଇରେକ୍ଟର ଭାଇମାନେ ବି ଅଛନ୍ତି, ସମସ୍ତେ ଆସି ସାମିଲ ହେଉଛନ୍ତି। ଧୀରେ ଧୀରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ମାନି ନେଇଛନ୍ତି।
କେତେ ଦିନ ହେଲା ଅନଶନରେ ବସିଲେ?
ଆଜିକି ବର୍ତ୍ତମାନ 3 ଦିନ ହେଲା ଚାଲିଛି ଅନଶନ। ଆଉ
ସାମିଲ ହେଇଛନ୍ତି, ଆ ଉପରେ କ'ଣ କହିବେ?
ତାପରେ ଆମେ ସାମିଲ ହେଇଛୁ କ'ଣ କିଛି ରାଜ୍ୟ ସରକାର ବୁଝିବେ, ଆ ଉପରେ କିଛି ଧ୍ୟାନ।